ଭୁବନେଶ୍ୱରରେ ଏୟାରଲାଇନ୍ସ କ୍ରିଉ ସଦସ୍ୟଙ୍କ ପାଇଁ ଖୋଲିବ ହୋଟେଲ। ବିଏମ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତ 25ରୁ ବିମାନ ଚଳାଚଳ ଆରମ୍ଭ ହୋଇଛି। ସେଥିପାଇଁ ବହୁ କ୍ରିଉ ମେମ୍ବର ଆସୁଥିବାରୁ ସେମାନଙ୍କ ରହଣି ପାଇଁ ହୋଟେଲ ଖୋଲିବାକୁ ଅନୁମତି ଦେବାକୁ ବିଏମ୍ସିକୁ ଅନୁରୋଧ କରାଯାଇଥିଲା। ସେଥିପାଇଁ କେବଳ ଏୟାରଲାଇନ୍ସ କ୍ରିଉ ମେମ୍ବରଙ୍କ ପାଇଁ ଭୁବନେଶ୍ୱରରେ ହୋଟେଲ ଖୋଲିବାକୁ ଅନୁମତି ଦିଆଯାଇଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ଅପରେସନ୍ 25th ମେରେ ଆରମ୍ଭ ହେଲା ଆଣ୍ଡ ସେ ପାଇଁ ଆମର ଲଟ୍ ଅଫ୍ କ୍ରୁ ମେମ୍ବର ଏଠି ଆସୁଛନ୍ତି। ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଆଣ୍ଡ ହୋଟେଲ ଆସୋସିଏସନ୍ ଆମକୁ ରିକ୍ୱେଷ୍ଟ ଦେଇଥିଲେ, ତ ତାଙ୍କୁ ରିକ୍ୱେଷ୍ଟକୁ ମନେ ରଖିକରି ଆମେ ତାଙ୍କୁ ଅର୍ଡ଼ର ଆଲାଉ କରିଛୁ କି ହୋଟେଲ ମାନେ ଖୋଲିପାରିବେ, ବଟ୍ ଓନ୍ଲି ବୁକିଂ କରିବେ ଏୟାରଲାଇନ୍ର କ୍ରୁ ମେମ୍ବର ମାନଙ୍କ ପାଇଁ। ଅନ୍ୟମାନଙ୍କର ପାଇଁ ଓପେନ୍ କରିବା ପାଇଁ କିଛି ଆଦେଶ ଜାରି କରାହେଇନି।
ଆଗରୁ ସେଟା ଗୋଟେ ଟାଇଅପ୍ ଥିଲା ଯେ କ୍ରୁ ମେମ୍ବର୍ସ ମାନେ ହୋଟେଲରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଫ୍ଲାଇଟ୍ ଗୁଡ଼ା ଆରମ୍ଭ ହେଲା, ଯେହେତୁ ଲିମିଟେଡ଼ ଫ୍ଲାଇଟ୍ସ ଚାଲୁଛି, କ୍ରୁ ମେମ୍ବର୍ସ ଆଉ ଭୁବନେଶ୍ୱରରେ ଅବିକା ରହୁନାହାନ୍ତି। କିନ୍ତୁ ରୁମ୍ ଦରକାର ହେଉଛି ପ୍ୟାସେଞ୍ଜର୍ସ ମାନଙ୍କର। ମେଜର ରୁମ୍ସ ଫୋନ୍ ଆସୁଛି ପ୍ୟାସେଞ୍ଜର୍ସ ମାନଙ୍କର, ସେମାନେ ରୁମ୍ ଖୋଜୁଛନ୍ତି।